ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ଲଗାଯାଏ। ତ ଫ୍ରେଣ୍ଡସ୍, କ'ଣ କରିବେ, ଯଦି ଆପଣମାନଙ୍କ ପାଖରେ ଆଉ YT studio application ନାହିଁ, ତାହେଲେ ଆପଣମାନେ YT studio application ଆଉ ଡାଉନଲୋଡ଼୍ କରି ଇନଷ୍ଟଲ୍ କରିନିଅନ୍ତୁ, କାହିଁକିନା ସେହି ଆପ୍ଲିକେସନ୍ରେ ହିଁ ଆଉ ଥମ୍ବନେଲ୍ ଲଗାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପ୍ଲେ ଷ୍ଟୋରକୁ ଓପେନ୍ କରିନେଉଛି। ଓପେନ୍ କଲା ପରେ ଏଇଠି ଆପଣମାନେ YT studio ଦେଖନ୍ତୁ, ଏହି ଆପ୍ଲିକେସନ୍କୁ ଆପଣମାନେ ଡାଉନଲୋଡ଼୍ କରିବେ। ଓକେ, ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଥମ୍ବନେଲ୍କୁ ଲଗାଇ ପାରିବେ ଆଉ ଚେଞ୍ଜ ମଧ୍ୟ କରିପାରିବେ। ତ କେମିତି କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଆପଣମାନଙ୍କୁ କହିବି। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ YT ଷ୍ଟୁଡ଼ିଓକୁ ଓପେନ୍ କରିନେଉଛି। ଓକେ, ତ ଏଇଟା ଓପେନ୍ କରିନେଉଛି। ଓପେନ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିବି ଆପଣ କେମିତି କରିବେ। ଓକେ, ଆଉ YT studio open କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତ ଆପଣମାନେ କ'ଣ କରିବେ ନା, କଣ୍ଟେଣ୍ଟ ବୋଲି ଗୋଟିଏ ଅପସନ୍ ଅଛି, ଦେଖନ୍ତୁ ତଳେ ସେକେଣ୍ଡ ଅପସନ୍ଟା, ଏଇଠି ଆପଣମାନେ ଏମିତି କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କର ଭିଡ଼ିଓଟା ଆସିଯିବ। ଓକେ, ତ ଏଇଠି ଭିଡ଼ିଓ ଆପଣମାନଙ୍କର ଆସିଯିବ। ତ କେଉଁ ଭିଡ଼ିଓରେ ଆପଣମାନେ ଥମ୍ବନେଲ୍ ଲଗାଇବେ, ସେଇ ଭିଡ଼ିଓ ଉପରେ ହିଁ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି ଯେଉଁ ଉପରେ ଅଛି, ଏଇ ଭିଡ଼ିଓରେ ମୁଁ କ୍ଲିକ୍ କରୁଛି। ଓକେ, ତ ଏଇଠି ମୁଁ ଏମିତି କ୍ଲିକ୍ କଲି। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଆଉ ଏଠି ଗୋଟେ ପେନସିଲ୍ର ଆଇକନ୍ ଦେଖିପାରୁଥିବେ, ଏଇଠି ଆପଣମାନେ କ୍ଲିକ୍ କରିବେ। ଓକେ, ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଏମିତି ପେଜ୍ଟା ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଇଠି ପୁଣି ଥରେ ଆପଣମାନଙ୍କୁ ପେନସିଲ୍ର ଆଇକନ୍ ଦେଖିବାକୁ ମିଳିବ। ତ ସେଇଠି ପୁଣି ଥରେ ଆପଣମାନେ ପେନସିଲ୍ର ଆଇକନ୍ରେ ଏମିତି କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ତଳେ ଗୋଟିଏ ଅପସନ୍ ଅଛି, ଚେଞ୍ଜ ବୋଲି ଲେଖା ହେଇଛି। ତ ମୁଁ ଅଲରେଡ଼ି ଆଉ ଥମ୍ବନେଲ୍ଟା ଲଗେଇଛି, ସେଥିପାଇଁ ଚେଞ୍ଜ ବୋଲି କହୁଛି। ଯଦି ମୁଁ ଚେଞ୍ଜ କରିବି, ତାହେଲେ ମୁଁ ଚେଞ୍ଜ କରିପାରିବି, କିନ୍ତୁ ମୁଁ ଏବେ ଚେଞ୍ଜ କରୁନାହିଁ। ମୁଁ ଅଲରେଡ଼ି ଲଗେଇ ସାରିଛି ଆଉ ଥମ୍ବନେଲ୍ ଲଗେଇ ଦେଇଛି, ତ ମୁଁ କରିବି ନାହିଁ। ଓକେ, ତ ଆପଣମାନେ ଏଠି କ'ଣ କରିବେ, ଏଇ ଚେଞ୍ଜ ଜାଗାରେ ଆପଣମାନଙ୍କୁ କଷ୍ଟମ୍ ଥମ୍ବନେଲ୍ ବୋଲି ଏଠି ଲେଖା ହେବ। ଓକେ, କଷ୍ଟମ୍ ଥମ୍ବନେଲ୍ ବୋଲି ଆସିଯିବ। ତ ସେଇ କଷ୍ଟମ୍ ଥମ୍ବନେଲ୍ରେ ଆପଣମାନେ କ୍ଲିକ୍ କରିବେ, ଯେଉଁଠିକି ମୋର ଚେଞ୍ଜ ଅଛି। ଦେଖନ୍ତୁ, ମୁଁ ଏଠି ଥମ୍ବନେଲ୍ଟା ଲଗାଇଛି, ସେଥିପାଇଁ ମୋର ଚେଞ୍ଜଟା ଲେଖା ହେଇଛି। ଯଦି ଆପଣମାନେ ଲଗେଇ ନାହାନ୍ତି, ତାହେଲେ ଆପଣମାନଙ୍କର କଷ୍ଟମ୍ ଥମ୍ବନେଲ୍ ଆସିବ। ଓକେ, ତ ସେଇଠି ଆପଣମାନେ କ୍ଲିକ୍ କଲା ପରେ ଆପଣମାନଙ୍କର ଗ୍ୟାଲେରୀଟା ଓପେନ୍ ହେଇଯିବ। ଓକେ, ଗ୍ୟାଲେରୀ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ଥମ୍ବନେଲ୍ ସେଭ୍ ଥିବ, ସେଇ ଥମ୍ବନେଲ୍ଟା ସେଇଠି ଶୋ କରିବ। ତ ତାହାରି ଉପରେ ଆପଣମାନେ କ'ଣ କରିବେ, କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଆସିଯିବ। ଏମିତି ମୋର ଦେଖନ୍ତୁ ଯେମିତି ଆସିଛି, ତ ଏମିତି ଆସିଯିବ। ଆସିଲା ପରେ ଏଇଠି ଉପରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡନ୍ ଲେଖା ହେଇଛି। ଓକେ, ତ ଡନ୍ରେ କ୍ଲିକ୍ କରିନେବେ। ତାପରେ ମୁଁ ବ୍ୟାକ୍ କରିନେଉଛି। ଓକେ, କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତା ଉପରେ ଆଉ ସେଭ୍ ଲେଖା ହେଇଛି। ଓକେ, ତ ଏହି ସେଭ୍ରେ ଆପଣମାନେ ଥରେ କ୍ଲିକ୍ କରିନେବେ। ତାପରେ ଫ୍ରେଣ୍ଡସ୍, ଆପଣମାନଙ୍କର ଥମ୍ବନେଲ୍ଟା ଆଡ଼୍ ହେଇଯିବ। ଓକେ, ତ ଦେଖନ୍ତୁ ଯେମିତି ମୋର ଆଡ଼୍ ହେଇଛି, ଆଉ ଏମିତି ଆପଣମାନଙ୍କର ମଧ୍ୟ ପଳାଇ ଆସିବ ଭିଡ଼ିଓରେ। ଓକେ, ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ଜଣ ଆଉ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ, କାହିଁକିନା ଆପଣ ମୋତେ ମଧ୍ୟ ଆଉ ଭିଡ଼ିଓ ବନାଇବାକୁ ମୋଟିଭେଟ୍ ଆଉ ମିଳିଯିବ। ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏତିକି ଥିଲା, ଆଉ ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। Bye bye.